ସଦର ମହକୁମାସ୍ଥିତ ଶିଳ୍ପାଞ୍ଚଳ ଅନ୍ତର୍ଗତ ଜେଆରଜି ଏଜୁକେଶନାଲ ଟ୍ରଷ୍ଟ ଆନୁକୂଲ୍ୟରେ Radhakrishna Institute of Technology and Engineering, Krypton ଯୁକ୍ତ 2 ବିଜ୍ଞାନ ଉଚ୍ଚ ବିଦ୍ୟାଳୟ, ଜେଆରଜି କଲେଜ ଅଫ୍ ଫାର୍ମାସି ଓ ଡିଡିୟୁ ଜିକେୱାଇ ପକ୍ଷରୁ ଉତ୍କର୍ଷ 2 ବାର୍ଷିକ ଟେକ୍ନୋ ମ୍ୟାନେଜମେଣ୍ଟ କଲଚରାଲ ଫେଷ୍ଟ ଆୟୋଜିତ ହୋଇଯାଇଛି। ଜେଆରଜି ଟ୍ରଷ୍ଟର ଚେୟାରମ୍ୟାନ ବିନୀତ ମୋହନ ଗୁପ୍ତା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରସ୍ଥିତ ନାଇଜର ରେଜିଷ୍ଟ୍ରାର ଡକ୍ଟର ଅଭୟ କୁମାର ନାୟକ ମୁଖ୍ୟ ଅତିଥି, ଜେଆରଜି ଏଜୁକେଶନାଲ ଟ୍ରଷ୍ଟର ଉପାଧ୍ୟକ୍ଷା ରଶ୍ମି ଗୁପ୍ତା ବିଶିଷ୍ଟ ଅତିଥି, ବ୍ୟଙ୍ଗ କବି ଜ୍ଞାନ ହୋତା ମୁଖ୍ୟ ବକ୍ତା, ପୁରୀସ୍ଥିତ ଓୟୁଏଚ୍ଏସ୍ ନିର୍ଦ୍ଦେଶକ ଡିନ୍ ଡକ୍ଟର ସନ୍ତୋଷ କୁମାର ମହାପାତ୍ର, ରାଧାକୃଷ୍ଣ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଡକ୍ଟର ସୁଭାଷ ରଞ୍ଜନ କବାଟ ଓ ଜେଆରଜି କଲେଜ ଫାର୍ମାସି ଅଧ୍ୟକ୍ଷ ଡକ୍ଟର ଆଶିଷ ଦେବ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ବୈଷୟିକ ଜ୍ଞାନକୌଶଳ ଓ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥା ଉନ୍ନତି ଦିଗରେ ଯଥେଷ୍ଟ ସହାୟକ ହୋଇଥାଏ ବୋଲି ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଟ୍ରଷ୍ଟର ଉପଦେଷ୍ଟା କ୍ୟାପ୍ଟେନ୍ ନବୀନ ଚନ୍ଦ୍ର ଶର୍ମା ଅତିଥି ପରିଚୟ ଓ କ୍ରିପ୍ଟନ ଯୁକ୍ତ 2 ବିଜ୍ଞାନ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରେବେକା ଭଟ୍ଟାଚାର୍ଯ୍ୟ ସ୍ୱାଗତ ଭାଷଣ ଦେଇଥିଲେ। Bureau report, Rainbow Media.